ଶ୍ରୀମନ୍ଦିର ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ଆଲୋଚନା। ଆସନ୍ତା 17ରେ ପରିଚାଳନା କମିଟି ବୈଠକରେ ଧାଡ଼ି ଦର୍ଶନ ଉପରେ ବିସ୍ତୃତ ଆଲୋଚନା। ରାଉରକେଲା ପୋଲିସ ହାତରେ 7 ଆନ୍ତରାଜ୍ୟ ସାଇବର ଠକ। ଅନଲାଇନ୍ ଗେମ୍ ଆପ୍ ଓ ନିଯୁକ୍ତି କରାଇଦେବା କହି ଲୋକଙ୍କୁ ଲଗାଉଥିଲେ ଚୂନ। ଗ୍ୟାଙ୍ଗ ନାଁରେ ସାରା ଭାରତରେ 202ଟି ମାମଲା। ବିଭିନ୍ନ ସାମଗ୍ରୀ ଜବତ ସହ ଅଧିକ ତଦନ୍ତ ଚାଲିଥିବା କହିଲେ ଏସ୍ପି। ଓଡ଼ିଶାରେ ବଢ଼ିପାରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା। 147 ବିଧାୟକଙ୍କ ପରିବର୍ତ୍ତେ ବିଧାନସଭାରେ ବସିବେ ପ୍ରାୟ 200 ବିଧାୟକ। ସୀମା ପୁନଃ ନିର୍ଦ୍ଧାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଲେ ସଂକେତ। 71 ଏକର ଜାଗାରେ ଛିଡ଼ା ହେବ ନୂଆ ବିଧାନସଭା ଓ ଲୋକସେବା ଭବନ। 300 ଆସନ ବିଶିଷ୍ଟ ନୂଆ ଆସେମ୍ବଲି ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ବିମାନ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ସହ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ପରିବହନ ମନ୍ତ୍ରୀ। କହିଲେ ପୁନରାବୃତ୍ତି ଏଡ଼ାଇବା ଉପରେ ସରକାରଙ୍କ ଗୁରୁତ୍ୱ। ସେପଟେ ଅର୍ଗସ୍ କ୍ୟାମେରାରେ ଦୁର୍ଘଟଣା ସମୟର ଦୃଶ୍ୟ ବଖାଣିଲେ ପ୍ରତ୍ୟକ୍ଷଦର୍ଶୀ। ଷ୍ଟେଜ୍ ଉପରେ ସୋଫିଆ, ତଳେ ମୁକିମ। ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ଯୁବ ସମାବେଶରେ କଟକ ବାରବାଟୀ ବିଧାୟିକା ସୋଫିଆ ଅତିଥି ହେବାକୁ ନେଇ ଚର୍ଚ୍ଚା। ବାପାଙ୍କ ରାସ୍ତାରେ ଯିବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଲେ ଝିଅ। ପ୍ରଶ୍ନ, କଂଗ୍ରେସଠାରୁ ଦୂରରେ ରହୁଛନ୍ତି କି ଦଳର ଜଣେ ମାତ୍ର ମହିଳା ବିଧାୟିକା? ଦୁର୍ଘଟଣାରେ ଦେଶର ଦିନକୁ 500, ରାଜ୍ୟରେ 16ରୁ 17 ଜଣଙ୍କର ହେଉଛି ମୃତ୍ୟୁ। ମୁଖ୍ୟମନ୍ତ୍ରୀ କହିଲେ ଗତବର୍ଷ ଅପେକ୍ଷା କମିଛି ଆକ୍ସିଡେଣ୍ଟ। 4E ନୀତି ଉପରେ ଗୁରୁତ୍ୱ। ପରିବହନ ସଚିବ କହିଲେ ଦୁର୍ଘଟଣା ମୁକ୍ତ ରାଜ୍ୟ ପାଇଁ ପଦକ୍ଷେପ ନେଇଛନ୍ତି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।